ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଅଫତାବର ଚାଲିଛି ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ ମୁମ୍ବାଇ ପୋଲିସ ଉପସ୍ଥିତିରେ ଏହି ଟେଷ୍ଟ ହେଉଛି। ଆଜି ଦ୍ୱିତୀୟ ଥର ପାଇଁ ପଲିଗ୍ରାଫ ଟେଷ୍ଟ କରାଯାଉଛି। ଡାକ୍ତରୀ ଟିମ୍ ଉପସ୍ଥିତ ରହି ଅଫତାବର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଏହି ଟେଷ୍ଟ ପରେ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। କିପରି ଓ କାହିଁକି ଶ୍ରଦ୍ଧାଙ୍କୁ ନିର୍ମମ ଭାବରେ ହତ୍ୟା କରିଲା ଅଫତାବ, ପଲିଗ୍ରାଫ ଟେଷ୍ଟରେ ସତ ଉଗାଳିପାରେ। 6 ମାସ ତଳେ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି 35 ଖଣ୍ଡ କରି କାଟିଥିଲା। ଜେନେରାଲ ଅସୀମ ମୁନିରକୁ ପାକିସ୍ତାନର ନୂଆ ସେନା ମୁଖ୍ୟ ଭାବରେ ଘୋଷଣା କରାଯାଇଛି। ଜେନେରାଲ ବାଜୱାଙ୍କ ସ୍ଥାନରେ ଏଣିକି ବସିବେ ଅସୀମ ମୁନିର। ବାଜୱା ଚଳିତ ମାସ ଶେଷ ଭାଗରେ ଅବସର ନେବା ପରେ ଅସୀମ ମୁନିର ଏହି ଗୁରୁତ୍ୱପୂର୍ଣ୍ଣ ପଦଭାର ସମ୍ଭାଳିବେ। ୟୁପି ଗୋରଖପୁରରେ ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ପାଳନ ନେଇ ଜନସଚେତନତା ସୃଷ୍ଟି ହୋଇଛି। ଗୋରଖପୁର ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ପାଇଁ ଜନସଚେତନତା ସୃଷ୍ଟି କରିବା ନେଇ ବିଭିନ୍ନ ସର୍ଟ ଫିଲ୍ମ ଏବଂ ଗୀତ ପ୍ରଦର୍ଶିତ ହୋଇଛି। କଂଗ୍ରେସ ଏବେ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶରେ ଭାରତ ଯୋଡ଼ୋ ଯାତ୍ରା ଜାରି ରଖିଛି। ଅବସରରେ ରାହୁଲଙ୍କ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ମଧ୍ୟପ୍ରଦେଶରେ ପଦଯାତ୍ରାରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ୋ ଯାତ୍ରା ରାଜସ୍ଥାନରେ ପ୍ରବେଶ କରିବା ପୂର୍ବରୁ ପାଇଲଟ ଟିମ୍ଙ୍କ ତରଫରୁ ଏକ ଚେତାବନୀ ଦିଆଯାଇଛି। ଗୁର୍ଜର ସମ୍ପ୍ରଦାୟର ଜଣେ ବରିଷ୍ଠ ନେତା ଚେତାବନୀ ଦେଇ କହିଛନ୍ତି, ଯଦି ସଚିନ ପାଇଲଟ ରାଜ୍ୟର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ ବାଧା ଉପୁଜିବ। ଅନ୍ୟପଟେ ସଚିନ ପାଇଲଟ କହିଛନ୍ତି, ରାହୁଲଙ୍କ ଯାତ୍ରାରେ କିଛି ବାଧା ଉପୁଜିବନି। ଆଗାମୀ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅବସରରେ ରାଜସ୍ଥାନରେ ଭାରତ ଯୋଡ଼ୋ ଯାତ୍ରାକୁ ଐତିହାସିକ ଉପାୟରେ ସ୍ୱାଗତ କରାଯିବା ନେଇ କହିଛନ୍ତି କଂଗ୍ରେସ ନେତା ସଚିନ ପାଇଲଟ। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ହୋଇଛି ରାଜନୀତି। ବିଜେପି ପାଇଁ ଚିନ୍ତାର କାରଣ ସାଜିଛନ୍ତି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ। ଟିକେଟ୍ ପାଇନଥିବା ବିଜେପି ନେତାମାନେ ଦଳ ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି, ଯାହା ବିଜେପିର ମୁଣ୍ଡବିନ୍ଧାର କାରଣ ସାଜିଛି। ଆଉ ଯେଉଁଥିପାଇଁ ପ୍ରାୟ 12 ଜଣ ବିଦ୍ରୋହୀ ନେତାଙ୍କୁ ଦଳ ନିଲମ୍ବିତ କରିଛି। କିନ୍ତୁ ବିଜେପି ସରକାର କାର୍ଯ୍ୟକଳାପ ଉପରେ ରାଜ୍ୟର ଜନତା ଖୁସି ଥିବା ନେଇ ବିଜେପି ରାଷ୍ଟ୍ରୀୟ ସଭାପତି କହିଛନ୍ତି। 100ରୁ ଅଧିକ ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯାଇଛି। ରାଜସ୍ଥାନର ଯୋଧପୁରରେ ରହୁଥିବା ଏହି ଶରଣାର୍ଥୀମାନଙ୍କୁ ଭାରତର ନାଗରିକ ଭଳି ସମାନ ସୁବିଧା ମିଳିବ। ଏହି ଅବସରରେ ପାକ୍ ବିସ୍ଥାପିତମାନେ ଯୋଧପୁର ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ପାକିସ୍ତାନରୁ ଚାଲି ଆସିଥିବା ବିସ୍ଥାପିତ ଭାରତରେ ରହୁଥିଲେ। ସେପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ସମୀକ୍ଷା ପରେ ଏବେ ଶରଣାର୍ଥୀମାନଙ୍କୁ ନୂଆ ପରିଚୟ ମିଳିପାରିଛି। ଗତକାଲି ପୁଣି ଥରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବିବାଦରେ। ଆଉ ଏବେ ତିହାର ଜେଲ୍ର ଆଉ ଏକ ଭିଡିଓ ଭାଇରାଲ ହେଉଛି। ଜେଲ୍ରେ ଭଳିକି ଭଳି ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଛି ମନ୍ତ୍ରୀଙ୍କୁ। ଆଉ ଏହାକୁ ନେଇ ଏବେ ଆପ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଥମିବାର ନାଁ ଧରୁନି। ଗତ କିଛିଦିନ ଧରି ଖରାପ ବାୟୁର ମାନ ଦେଖିବାକୁ ମିଳିଥିବା ବେଳେ ଆଜି ଏ ଧାରାରେ ସମ୍ୟକ ପରିବର୍ତ୍ତନ ହୋଇଛି। ଗତକାଲିଠୁ ଆଜିର ବାୟୁର ମାନରେ ଅଳ୍ପ ସୁଧାର ଆସିଛି। ରାଜଧାନୀର ବାୟୁମାନ ସୂଚକାଙ୍କ 217କୁ ଖସିଛି। ଆଜି ରାଜଧାନୀ ରାସ୍ତା ପୂର୍ବାପେକ୍ଷା ଅପେକ୍ଷାକୃତ ସ୍ୱଚ୍ଛ ରହିଛି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ରାଜଧାନୀବାସୀ। ସେପରି ଇଣ୍ଡିଆ ଗେଟ୍ ବି ସ୍ପଷ୍ଟ ରୂପରେ ଦୂରରୁ ଦେଖାଯାଉଥିବା ଦିଲ୍ଲୀବାସୀ କହିଛନ୍ତି। ଦେଶରେ ଆଜି ବି 1000 ତଳେ ଦୈନିକ କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ ମାତ୍ର 408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ କରୋନା ଜନିତ 5 ଜଣଙ୍କର ଜୀବନ ଯାଇଛି, ଯାହା ଭିତରୁ କେରଳରୁ 4 ଜଣ ଥିବାବେଳେ ରାଜସ୍ଥାନରୁ ଜଣେ। ଅନ୍ୟପଟେ ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 5881 ରହିଛି। ଫିଫା ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଚାରିଥରର ବିଜେତା ଜର୍ମାନୀକୁ ହରାଇଛି ଜାପାନ। ଗ୍ରୁପ୍ ଇରେ ଜାପାନ ଜର୍ମାନୀକୁ ହରାଇ ଅଭିଯାନ ଆରମ୍ଭ କରିଛି। ଖଲିଫା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଜାପାନ 2-1 ଗୋଲରେ ଜର୍ମାନୀକୁ ପରାସ୍ତ କରିଛି।